ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଆଜି ଆଦିବାସୀମାନଙ୍କ ସ୍ୱର ଉଠିଛି। ମୟୂରଭଞ୍ଜକୁ ବିଭାଜନ ନ କରିବାକୁ ଦାବି କରିଛନ୍ତି। କରଞ୍ଜିଆ ଗୋଲେଇ ଛକଠାରୁ ଏକ ବିଶାଳ ରାଲି ନଗର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହରତାଳ କରିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ରାଜ୍ୟରେ ଜାନୁଆରୀ ମାସ 1 ତାରିଖ 1949 ମସିହାରେ ମିଶ୍ରଣ ହେଲା ଓଡ଼ିଶା ରାଜ୍ୟରେ। ମିଶିଲା ଦିନରୁ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ମାନ୍ୟତା ଲାଭ କରି ଭାରତ ସମ୍ବିଧାନର ପଞ୍ଚମ ଅନୁସୂଚିତ ଧାରା 244(1)ର ପ୍ରାବଧାନ ଅନୁଯାୟୀ ପରିଚାଳିତ ହେଉଛି। ମୟୂରଭଞ୍ଜ ଏକ ରାଜ୍ୟରୁ ଜିଲ୍ଲାରେ ପରିଣତ ହେଲା, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ଏଭଳି ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାକୁ ଭାଗ କରି ରାଇରଙ୍ଗପୁର ଜିଲ୍ଲା ଗଠନ କରିବା ପ୍ରସ୍ତାବ ଆଣିବା ସମ୍ବିଧାନର ପଞ୍ଚମ ଅନୁସୂଚୀର ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବା ଭଳି ଷଡ଼ଯନ୍ତ୍ର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଭାଜନ କେବେ ବି ଜିଲ୍ଲାବାସୀ ଗ୍ରହଣ କରିବେ ନାହିଁ। ତେଣୁ ଆଜି ଆଦିବାସୀ ସମ୍ପ୍ରଦାୟର ଅଧିବାସୀଗଣ ଏକ ଲିଖିତ ଅଭିଯୋଗ ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ସୁହାଗିରାଣୀ ମାର୍ଣ୍ଡି।
କ'ଣ କହିବେ, ଆଜି ଆପଣ ଆସିଛନ୍ତି ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି, ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ତାଙ୍କ ଜରିଆରେ ଦେଇଛନ୍ତି ଅଖଣ୍ଡ ମୟୂରଭଞ୍ଜ ଦାବି ପାଇଁ, କ'ଣ କହିବେ?
ଅଖଣ୍ଡ ମୟୂରଭଞ୍ଜ ଅଖଣ୍ଡ ହେଇ ରହୁ। ମୟୂରଭଞ୍ଜକୁ ଆମେ ଭାଗ କରିବା ପାଇଁ ଦେବୁ ନାହିଁ। ମୟୂରଭଞ୍ଜ ଯେହେତୁ ଆମର ମୟୂରଭଞ୍ଜର ଆଦିବାସୀଟା ଗୋଟେ ଫିଫ୍ଥ ସେଡ୍ୟୁଲ୍ ଏରିଆ, ତେଣୁ ଏଇଠି ଆମ ଆଦିବାସୀମାନେ ଚାହାନ୍ତି ମୟୂରଭଞ୍ଜ ମୟୂରଭଞ୍ଜ ହେଇକି ରହୁ, ଏଇଟାକୁ ଭାଗ କରିବା ପାଇଁ କେବେ ବି ଦେବୁ ନାହିଁ।
ମୋ ନାଁ ହେଉଛି ପାଣ୍ଡୁରାମ ହେମ୍ବ୍ରମ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡ଼ିନେସନ୍ କମିଟି ମୟୂରଭଞ୍ଜର ସଭାପତି।
କ'ଣ କହିବେ, ଆଜି ଅଖଣ୍ଡ ମୟୂରଭଞ୍ଜ ପାଇଁ ଆପଣ ଦାବି କରୁଛନ୍ତି ଏବଂ ଭାଷାକୁ ଦାବି କରୁଛନ୍ତି, ବିଭିନ୍ନ ଜିଲ୍ଲାର ଦାବି ସବୁ ପାଇଁ ଦାବି କରୁଛନ୍ତି, କ'ଣ କହିବେ?
ମୟୂରଭଞ୍ଜର ଗୋଟେ ଚୁକ୍ତି ଅଲଗା ଅଛି, ମୟୂରଭଞ୍ଜର ଇତିହାସ ଅଲଗା ଅଛି। ଯେହେତୁ ଆଜି ମୟୂରଭଞ୍ଜ 1949 ଜାନୁଆରୀ 1 ତାରିଖ ଓଡ଼ିଶା ସାଙ୍ଗରେ ମିଶ୍ରଣ ହେଲା, ସେତେବେଳେ ଗୋଟେ ତାର ଚୁକ୍ତି ଥିଲା କି ଆଦିବାସୀ ଅଞ୍ଚଳ ଆଦିବାସୀ ଅଞ୍ଚଳ ହେଇ ରହିବ ଏବଂ ଆଦିବାସୀମାନଙ୍କ ଯେଉଁ ବିକାଶମୂଳକର ଯୋଜନା ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କର ଏପର୍ଯ୍ୟନ୍ତ ଫୁଲଫିଲ୍ କରିନାହାନ୍ତି। ମୟୂରଭଞ୍ଜ ଗୋଟେ, ତେଣୁକରି ମୟୂରଭଞ୍ଜକୁ ତାକୁ ଗୋଟେ ରଖାଗଲା ପଞ୍ଚମ ଅନୁସୂଚୀ ଫିଫ୍ଥ ସିଡ୍ୟୁଲ୍ ଅଞ୍ଚଳରେ। ତେଣୁକରି ଆଜି ଯଦି ମୟୂରଭଞ୍ଜକୁ ଭାଗ କରିବା କଥା କୁହାଯାଉଛି, ମୟୂରଭଞ୍ଜର ପଞ୍ଚମ ଅନୁସୂଚୀ ଆଦିବାସୀ ଅଞ୍ଚଳକୁ ଭାଗ ଭାଗ କରି ଆଜି ଆଦିବାସୀ ଅଞ୍ଚଳକୁ ନଷ୍ଟ କରିବାର ଏଠି କାମ କରାଯାଉଅଛି। ତେଣୁକରି ଆଜି ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡ଼ିନେସନ ବିରୋଧ କରୁଛି କି ମୟୂରଭଞ୍ଜ ଅଖଣ୍ଡତା ଯେଉଁ ଭଳିଆ ଥିଲା ସେ ଅଖଣ୍ଡତା ରହିବ, ଆଉ ମୟୂରଭଞ୍ଜ ଭାଗ ହେବାକୁ ଦେବ ନାହିଁ। ଯଦି ମୟୂରଭଞ୍ଜ ଭାଗ ହେବ ତ ବହୁତ ଏଠି ଅଘଟଣା ଘଟିବ ଏବଂ ସେଥିପ୍ରତି ପ୍ରଶାସନ ଦାୟୀ ରହିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.